ତାହେଲେ ଭେଜ୍ ପଲାଉ ପାଇଁ ମୁଁ 3 ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି ଆଉ ଗୋଟେ ସ୍ପୁନ୍ ଗୁଆ ଘିଅ ନେଇଛି। ଏସବୁକୁ ପ୍ରେସର୍ କୁକର୍ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୁଆ ଘିଅକୁ ଟିକେ ଗରମ କରିବାକୁ ଦେବା, ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ସେଥିରେ କିଛି ଗୋଟା ମସଲା ପାଇଁ ତେଜପତ୍ର, ଡାଲଚିନି ନେବା, କିଛି କାଜୁ ନେବା, କିଛି ଗୁଜୁରାତି 2ରୁ 3ଟି ନେବା, କିଛି 4-5ଟି ଗୋଲମରିଚ ନେବା ଆଉ କିଛି ଜିରା ନେବା। ଆପଣ ଚାହିଁଲେ ସେଥିରେ କିଛି ଲବଙ୍ଗ ୟୁଜ୍ କରିପାରିବେ, ଜାଇତ୍ରୀ ଫଳ ୟୁଜ୍ କରିପାରିବେ, ବଡ଼ ଗୋଟା ଅଳେଇଚ ମଧ୍ୟ ୟୁଜ୍ କରିପାରିବେ। ଏସବୁକୁ ଟିକେ ଡିପ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିଦେବା। ଏବେ ସେଥିରେ ଆମେ ଯେଉଁ ଚାଉଳ ନେଇଥିଲେ, ତାକୁ ଆମେ 30 ମିନିଟ୍ସ ପାଇଁ ଟିକେ ବତୁରେଇକି ରଖିଥିଲେ। ତ ଏବେ ସେ ଚାଉଳକୁ ପାଣିରୁ ଛାଣିକି ଆମେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ମନେ ରଖିବେ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ, ଯେମିତି ପାଣି ଜିନିଷଟା ନ ରହିକି ଟିକେ ଭଲ ଭାବରେ ଭାଜି ହେଇଯିବ, ଯାହାଫଳରେ କି ଚାଉଳ ଗୋଟା ଗୋଟା ହେଇକି ରହିବ। ଏବେ ସେଥିରେ ପରିବା ଆଉ ଚାଉଳ ଅନୁସାରେ ଲୁଣ ଦେବା, ହଳଦୀ ଦେବା। ଟିକେ ବେଶୀ ହଳଦୀ ୟୁଜ୍ କରିନି, କାହିଁକିନା ଧଳା ରଖିବାକୁ ଚାହିଁଛି। ଆଉ ଗୋଟେ ସ୍ପୁନ୍ ଚିନି ଦେବା ଫ୍ଲେଭର୍ ପାଇଁ ଆଉ ଟେଷ୍ଟ ପାଇଁ। ତ ଆପଣ ଚାହିଁଲେ ପିଓରଲି କମ୍ପ୍ଲିଟଲି ୟେଲୋ କଲର୍ କରିପାରିବେ। ତ ଏବେ ଆମେ ଯେଉଁ ପରିବାକୁ ଭାଜିକି ରଖିଥିଲେ, ଏବେ ସେ ସବୁ ପରିବାକୁ ଆମେ ସେ ଚାଉଳ ସହିତ ମିଶାଇ ଟିକେ ଭାଜିଦେବା। ଆମେ 3 କପ୍ ଚାଉଳ ନେଇଥିଲେ। 3 କପ୍ ଚାଉଳରେ ଆମେ 3 କପ୍ର ଡବଲ୍ ଅର୍ଥାତ୍ 6 କପ୍ ପାଣି ୟୁଜ୍ କରିବା। ଆପଣ ଯଦି ବିରିୟାନୀ ଚାଉଳ ୟୁଜ୍ କରୁଛନ୍ତି, ତାହେଲେ ସେଥିପାଇଁ କମ୍ ପାଣି ଦେବେ। ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ 3 ହ୍ୱିସିଲ୍ ଦେବାକୁ ରେଡ଼ି କରିବା। ବାସ୍, ଆମର ଏବେ ବସିଗଲା ଭେଜ୍ ପଲଉ। ତ ମୋର ଗୋଟେ ସାଙ୍ଗର ବହୁତ ରିକ୍ୱେଷ୍ଟରେ ମୁଁ ଆଜି ଭେଜ୍ ପଲଉ ବନାଉଛି। ତାହେଲେ ଆମେ ଲଞ୍ଚ ପ୍ଲେଟ୍ରେ ଦେଖିବା ଭେଜ୍ ପଲଉ କେମିତି ହେଉଛି। ତ ସାଧାରଣତଃ ଆପଣ 3ଟି ହ୍ୱିସିଲ୍ ଦେବେ। 3ଟି ହ୍ୱିସିଲ୍ରେ ଆମର ହେଇଯିବ। ବିରିୟାନୀ ଚାଉଳ ହେଲେ ଗୋଟେ ହ୍ୱିସିଲ୍ରେ ହେଇଯିବ ଆଉ ନର୍ମାଲ୍ ଚାଉଳ ହେଲେ 3ଟି ହ୍ୱିସିଲ୍ରେ ଆମର ଭେଜ୍ ପଲଉ ରେଡ଼ି ହେଇଯିବ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଆଚାର କେମିତି ହେବ। ତ ଆମେ ଦେଖିବା କେମିତି ହେଉଛି ଆଚାର ଆଉ ଭେଜ୍ ପଲଉ। 3ଟା ହ୍ୱିସିଲ୍ ଆସିଗଲାଣି, ଆସନ୍ତୁ ଦେଖିବା। ଗ୍ୟାସ୍ର ଫ୍ଲେମ୍ ଯାଇଛି ହାରି, ଆମେ ଏବେ ପରଫେକ୍ଟଲି କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ଖିଲା ଖିଲା ଭେଜ୍ ପଲଉ। ଦେଖନ୍ତୁ, ପରିବା ବି ଚାଉଳ ସହିତ ମିଶିଯାଇନି ବା ସିଝି ଯାଇନି, ଗୋଟା ଗୋଟା ହେଇକି ଅଛି। ପଣା ସଂକ୍ରାନ୍ତିର ସ୍ପେଶାଲ ଭେଜ୍ ପଲଉ, ଆମ୍ବ ଖଟା। ଆସନ୍ତୁ ତାହେଲେ ଖାଇବା ଆଉ ତାପରେ ନେକ୍ସଟ ରେଡ଼ି କରିବା ଆମର ଆଜିର ସ୍ପେଶାଲ ବେଲପଣା। ତ ଏମିତି ଗୋଟେ ବଡ଼ ବେଲ ଭିତରୁ ବୋଉ ଆମର ଶିରା କାଢ଼ି, ତା ଭିତରୁ ସବୁ ରସ କାଢ଼ି ଦେଇକି ପାଣି ସହିତ ଦେଇ କିଛି ଗୋଳେଇକି ରଖିଦେଇଛନ୍ତି ଆଉ ସେଥିରେ କିଛି ଗୁଡ଼ ୟୁଜ୍ କରିଛନ୍ତି ବେଶୀ ମିଠା ନ ହେବା ପାଇଁ। ତ ଆମେ ଆଉ ଟିକେ ଏକ୍ସଟ୍ରା ମିଠା ପାଇଁ ଚିନି ୟୁଜ୍ କରିବା। ତା ସହିତ ଆପଣ କଦଳୀ, ନଡ଼ିଆ କୋରା, ରସଗୋଲା, ବୁନ୍ଦିଆ ଆଉ ଗୁଜୁରାତି, ଗୋଲମରିଚ ଗୁଣ୍ଡ, କାଜୁ, ଆମେ ଏସବୁକୁ ପକାଇ ଆମେ ବେଲପଣା ରେଡ଼ି କରିବା। ଆପଣ ଚାହିଁଲେ ମଧ୍ୟ ସେଥିରେ ଘରେ ଯଦି ଛେନା ଅଛି, ଛେନା ପକାଇ ପାରିବେ, ଆଲମଣ୍ଡ ପକାଇ ପାରିବେ, କିସମିସ୍ ପକାଇ ପାରିବେ। ଏସବୁକୁ ରେଡ଼ି କରି ଆପଣ ବେଲପଣା ରେଡ଼ି କରିବେ। ଏହା ହେଉଛି ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତିର ସ୍ପେଶାଲ ବା ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବାକୁ ହେଲେ ଆପଣ ପ୍ରତିଟି ଘରେ ପଣା ସଂକ୍ରାନ୍ତି ଦିନ ଏଇ ବେଲପଣା କରିବାକୁ ଚେଷ୍ଟା କରିବେ। ତ ଏସବୁକୁ ଗୋଟେ ଗୋଟେ କରି, ଆଉ ମନେ ରଖିବେ ଟିକେ ଥଣ୍ଡା ପାଣି ଦେବେ। ଥଣ୍ଡା ପାଣି ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ଗୁଡ଼ିଆ ଅଛି ବ୍ୟସ୍ତ ବୁନ୍ଦିଆ ଖାଇବାରେ। ଆଉ ତା'ର ପ୍ରଶ୍ନ ହେଲା, ଆଜି କାହିଁକି କ'ଣ ହେଉଛି, ଏଇଟା କାହିଁକି ହୁଏ? ତ ଛୋଟ ପିଲାମାନଙ୍କୁ ଆପଣ ମାଇଣ୍ଡ ସେଟଅପ୍ କରିବେ ଯେ ଏହା ହେଉଛି ଓଡ଼ିଆ ନବବର୍ଷ, ଆଜି ଦିନରୁ ଓଡ଼ିଆ ଷ୍ଟାର୍ଟ, ପାଞ୍ଜି ଷ୍ଟାର୍ଟ ହୁଏ ଆଉ ପଣା ସଂକ୍ରାନ୍ତି, ଏସବୁ ଜିନିଷ ତାକୁ ଛୋଟ ପିଲାଙ୍କୁ ଶିଖାଇବାକୁ ଚେଷ୍ଟା କରିବେ। ମୁଁ ଗୋଟିଏ ମାତ୍ର ଦେଇଛି, ଆମେ ପରେ ଆଉ ଆଡ଼୍ କରିବୁ, କାହିଁକି ନା ନନା ବୋଉ ଫାଷ୍ଟ ତାଙ୍କୁ ଦିଆହେବ, ସେଥିଲାଗି ବେଶୀ ମିଠା ହେବା ଦରକାର ନାହିଁ। ସେଥିଲାଗି ଏତିକି ସବୁ ୟୁଜ୍ କରିଛି। ଆମେ ନେକ୍ସଟ ଆମ ଗ୍ଲାସ୍ରେ ୟୁଜ୍ କଲା ବେଳକୁ ଆମେ ଆଉ ସବୁ ଟିକେ ମିଠା ପାଇଁ ଭଲ ଭାବରେ ୟୁଜ୍ କରିବୁ। ତ ଆପଣ ଆମ୍ବ ଆଚାର ଘରେ ନିଶ୍ଚୟ ବନେଇବେ, ଭେଜ୍ ପଲଉ ମଧ୍ୟ ବନେଇବେ। କେମିତି ବନୁଛି ଆପଣ କମେଣ୍ଟ କରିକି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏବେ ବେଲପଣା ରେଡ଼ି ହେଇଗଲା।
ତାହେଲେ ଆସନ୍ତୁ ଆମେ ସେଲିବ୍ରେଟ୍ କରିବା ପଣା ସଂକ୍ରାନ୍ତି। ହଁ, ହେଲା। ଏବେ ଆମର ରେଡ଼ି ହେଇଗଲା ପଣା। ତ wish you all a very happy new year. ଆଜିର ସ୍ପେଶାଲ ବେଲପଣା ଆମର ରେଡ଼ି ହେଇଗଲା। ଆମେ ଏବେ
ଶୁଣନ୍ତୁ, ଏଇ ବେଳପଣା ଆପଣ ଘରେ କରିକିନା ବି ଖାଇବେ, ବହୁତ ଟେଷ୍ଟି। ଏଇଟା ଦେଖନ୍ତୁ, ମୁଁ ବୁନ୍ଦିଆ ଖାଉଛି।
ହଉ, ଧରନ୍ତୁ, ନିଅନ୍ତୁ।
ତମେ କୋଉଟା ଧରିଲ ନା ସେଟା ଧରିଲ?
ହଁ।
ଏଇଟା।
ହଁ, ସେଇପଟଟା ଏପଟଟା।
ଚલો।
Cheers! ସମସ୍ତେ କହିଦିଅ happy new year.
Happy new year.
ନବବର୍ଷର ଅଭିନନ୍ଦନ।
ଶୁଭେଚ୍ଛା।
Okay, thank you.
Thank you.
ଦେଖା ହବ ନେକ୍ସଟ ଭିଡ଼ିଓରେ।
ବାଏ।